ନମସ୍କାର, ଅଥେଣ୍ଟିକ୍ ୱିଥ୍ ପ୍ରତିମା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ଦେଶୀ ଓଡ଼ିଆ ଖାଦ୍ୟ ବନେଇବା, ଯେଉଁଟାକି ଦହି ପଖାଳ। ଆଉ ଦହି ପଖାଳ ସମସ୍ତଙ୍କୁ ଭଲ ଲାଗିଥାଏ। ତା ଆଗରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ପଖାଳ ବନେଇବା ପାଇଁ ମୁଁ ଏଇଠି ଭାତକୁ, ଅରୁଆ ଭାତକୁ ଛାଣି ନେଇଛି ଆଉ ଏଠି ଦରକାର ମୁତାବକ ପାଣି ଦେଇଛି। ବେଶୀ ପାଣି ଦେବାନି, କାହିଁକିନା ଆମେ ଏଠି ଦହି ଦେବା। ମୁଁ ଏଠି ଦହି ନେଇଛି ଯେତିକି ଦରକାର। ମୁଁ ଏଠି 4ରୁ 5 ଚାମଚ ଦହି ନେଇଛି। ଆପଣ ଚାହିଁଲେ ଆପଣଙ୍କର ଇଚ୍ଛା ଅନୁସାରେ ଦହି ନେଇପାରିବେ, କାହିଁକିନା ଅରୁଆ ଭାତରେ ଦହିର କ୍ୱାଣ୍ଟିଟି ଟିକେ ଅଧିକା ହେଲେ ବହୁତ ଭଲ ଲାଗିଥାଏ। ତ ମୁଁ ଏଠି ଟିକେ ଅଧିକ ଦହି ନେଇଛି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ନେଇଯିବେ। ତାପରେ ଆମେ ଏଠି ଛୁଙ୍କ ଦେବା ପାଇଁ ଗୋଟେ ବନେଇ ନେବା। ମୁଁ ଏଠି ଛୁଙ୍କ ଦେବା ପାଇଁ ପଞ୍ଚୁ ଫୁଟଣ ନେଇଛି, ଯେଉଁଥିରେ ସୋରିଷ, ଜିରା, ମେଥି ଆଉ ମଧୁରୀ ଅଛି। ଆଉ ଏବେ ନେଇଛି 2ଟି କଞ୍ଚା ଲଙ୍କା କାଟିକି, 3ଟା ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଆଉ ଧଣିଆ ପତ୍ର, ଯେଉଁଟାକି ସବୁ ଟାଇମ୍ରେ ମିଳିଥାଏ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ହାଫ୍ ଟି ସ୍ପୁନ୍ ବ୍ଲାକ୍ ସଲ୍ଟ ଦେଇଛି ଆପଣ ଟେଷ୍ଟ ପାଇଁ। ତ ଚାଲନ୍ତୁ, ଏବେ ତଡ଼କା ବନେଇବା। ପ୍ୟାନ୍ ଏଠି ଗରମ ହେବା ପାଇଁ ରଖିଦେଇଛି। ପ୍ୟାନ୍ ଦେଖନ୍ତୁ ଗରମ ହେଇଯାଇଛି। ଆଉ ଏଠି ନେଇଗଲି ତେଲ। ମୁଁ ଏଠି ତେଲ 2ରୁ 3 ଚାମଚ ନେଇଛି। ଏଠି ଶୁଖିଲା ଲଙ୍କା ଦେଇଦେଲି, ଆଉ ଶୁଖିଲା ଲଙ୍କାକୁ ଆପଣ ଛିଡ଼େଇକି ବି ପକାଇ ପାରିବେ। ମୁଁ ଏଠି ଖାଲି ପକାଇ ଦେଇଛି। ଲଙ୍କାଟା ଟିକେ ଫଟିଗଲା ପରେ ଆମେ ଏଠି ଦେଇଦେବା ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣଟା ଫୁଟିଗଲା ପରେ ଆମେ ଫଟେଇକି ରଖିଥିଲି କାଟିକିନା ମଝିରୁ କଞ୍ଚା ଲଙ୍କା ଦୁଇଟିକି ଏଠି ପକାଇଦେବା। ଆଉ ଏବେ ଭୃସଙ୍ଗ ପତ୍ର ଆଉ ଧଣିଆ ପତ୍ର ପକାଇ ନେବା। ଭୃସଙ୍ଗ ପତ୍ର ଆଉ ଧଣିଆ ପତ୍ର ଏକା ଭଳି ଲାଗୁଛି, କାହିଁକିନା ଏଇ ଧଣିଆ ପତ୍ରଟା ସବୁ ଟାଇମ୍ରେ ହୋଇଥାଏ ଆଉ ଏଇଟା ଆମ ବାରିରେ ହେଇଥିଲା। ତେବେ ତାକୁ ଟିକେ ଚଲେଇ ଦେବା, ବେଶୀ ପୋଡ଼ିବାକୁ ଦେବାନି, ଟିକେ କମ୍ ରଖିବା। ତ ଏବେ ପାଖାପାଖି ହେଇ ଆସିଲାଣି। ଏବେ ତଡ଼କା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଆମେ ପଖାଳରେ ଏଇ ତଡ଼କାକୁ ଦେଇଦେବା। ତଡ଼କାର ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଚାଲନ୍ତୁ, ଏବେ ଦେଇଦେବା ତଡ଼କା। ତ ଏଠି ଆମେ ଦହି ପଖାଳରେ ତଡ଼କା ଦେଇଦେଲେ। ତଡ଼କାର ସ୍ମେଲ୍ ଦହି ପଖାଳରେ ବହୁତ ବଢ଼ିଆ ଆସୁଛି। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇନେଲି ଆଉ ହାଫ୍ ଟି ସ୍ପୁନ୍ ଯେଉଁ ବ୍ଲାକ୍ ସଲ୍ଟ ରଖିଥିଲି ଏଠି ଦେଇଦେଲି। ଆଉ ବ୍ଲାକ୍ ସଲ୍ଟ ଦେବା ଦ୍ୱାରା ଟେଷ୍ଟଟା ବହୁତ ଭଲ ଲାଗିଥାଏ। ମୁଁ ଏଠି ଗାର୍ନିସିଂ ପାଇଁ ଲେମ୍ବୁ ଆଉ ପିଆଜକୁ ରଖିନେଇଛି। ଆପଣ କିଛି ଧଣିଆ ପତ୍ର ବି ରଖିପାରିବେ। ତ ଦେଖନ୍ତୁ, ଆମର ଦହି ପଖାଳ ରେଡ଼ି ଖାଇବା ପାଇଁ। ମୋତେ ଦହି ପଖାଳ ବହୁତ ଭଲ ଲାଗେ, ଆଉ ତା ସାଙ୍ଗରେ ଆଳୁ ଆଉ ପିଆଜର ଭଜା, ଆଳୁ ପିଆଜ ମିଶାମିଶି ଭଜା ହେଇଥିବ, ମୋର ଫେଭରାଇଟ୍ ଦହି ପଖାଳ ସାଙ୍ଗରେ। ଆପଣଙ୍କୁ କ'ଣ ଭଲ ଲାଗେ ଦହି ପଖାଳ ସାଙ୍ଗରେ, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ତ ରହୁଛି, ଧନ୍ୟବାଦ।